ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାଂ ନମାମି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍ତଂ ନବଘନ ରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟಂ ଦେବାନାं ସାରମୀଶं ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ପୂର୍ବ ଅଧ୍ୟାୟରେ ଆମେ ସୂଚନା ଦେଇଥିଲୁ ରତ୍ନଭଣ୍ଡାରରେ କ'ଣ କ'ଣ ଅଛି ଆମେ ଆପଣ କହିବା ପାଇଁ। ଅଳଙ୍କାର ଆପଣଙ୍କୁ କହିଛି ଯେ ଲୋକନାଥ ଜଗନ୍ତି ସର୍ପ ରୂପରେ ଏବଂ ଭୋଗ ଦିଆଯାଉଥିଲା, ଏବେ ଭୋଗଟି ବନ୍ଦ ହୋଇଯାଇଛି। ବର୍ଷକର କଥା। ଏ ବିଷୟରେ କ'ଣ ହେଉଛି ନା, ଯେତେବେଳେ ସ୍ନାନ ମଣ୍ଡ ହେଇଛି, ଅର୍ଥାତ୍ ରଥଯାତ୍ରା ହେଇଛି, ସ୍ନାନ ଯାତ୍ରା ପରେ ରଥ ଅଣସର ହେଇଛି, ଅଣସର ପରେ ରଥଯାତ୍ରା ହେଇଛି, ପ୍ରଭୁ ରଥରେ ବିଜେ କରି ଯାଇଛନ୍ତି, ଆଉ ଦେଉଳରେ ଆଉ ପ୍ରଭୁ ନାହାନ୍ତି। ତେଣୁ ଲୋକ ବେଶୀ ଯାତାୟାତ ନାହାନ୍ତି, ଆଉ ନିଛାଟିଆ ଲାଗେ। ସେଥିରେ ସୁନ୍ଦର ଭାବରେ ତାରେ ନେଇ ସେଠି ଜଣେ ଲେଖିଛନ୍ତି, ସୁନ୍ଦର ଭାବରେ ଲେଖିଛନ୍ତି କ'ଣ, ଏହି ନବଦିନ, ଆଜି ଏଇ ଯେଉଁ ନବଦିନ ହେଲା, ଆଉ ଯେଉଁ 9 ଦିନ ଯେଉଁ ପ୍ରଭୁ ଯାଆନ୍ତି, ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନଗମିବେ ସେ ଜାଗାକୁ ମୋର ଭକ୍ତଜନ। ମୋ ଭକ୍ତଜନ ଯିବେନି, ନୀଳାଚଳ ଏଇ 9 ଦିନ ଶୂନ୍ୟ ହେଇଯିବ। ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନଗମିବେ ସେ ଜାଗାକୁ ମୋ ଭକତ ଜନ। କେହି ଭକ୍ତଜନ ଯିବେ ନାହିଁ। ସର୍ବଦେବ ଦେବୀ ମାନେ ରଥରେ ଆସିବେ, କ୍ଷେତ୍ରପାଳ ଭୈରବ ମାତ୍ର ଯୋଗୀ ଜଗିଥିବେ। ସବୁ ଦେବଦେବୀ ରଥରେ ଆସିବେ, ମୋ ରଥରେ ସବୁ ବିଜୟ ଆସିବେ। ଏହି ନାଳ, ଏହି ନବଦିନ ନୀଳାଚଳ ହେବ ଶୂନ୍ୟ, ନ ଗମିବେ ସେ ଜାଗାକୁ ମୋ ଭକ୍ତଜନ। ସବୁ ଦେବ ମାନେ ରଥରେ ଆସିବେ, କ୍ଷେତ୍ରପାଳ ଭୈରବ ମାତ୍ର ଜଗିଥିବେ। କ୍ଷେତ୍ରପାଳ ଭୈରବ ସେ ଜଗିଥିବେ, ଦେଉଳକୁ ଜଗିଥିବେ। ଏ ଯେଉଁ କ୍ଷେତ୍ରପାଳ ଭୈରବ ଜଗିଥିବେ, ଏ ବିଷୟରେ ଗୋଟିଏ ସୁନ୍ଦର କଥା ମଧ୍ୟ ସେଇ ଦେଉଳକରଣ ଗ୍ରନ୍ଥରେ ଲେଖା ଅଛି। ଏଇ ଘଟଣାଟି ଜଣେ ଦସ୍ୟୁ ଡକାୟତ କ'ଣ କଲା, ସେ କହିଲା ଆରେ ଏତେବେଳେ ତ ବଢ଼ିଆ ସୁଯୋଗ, 15 ଦିନ ପ୍ରଭୁ ତ ନାହାନ୍ତି, 9 ଦିନ 9 ଦିନ ଯାତ୍ରା କରିଛନ୍ତି, ଇଲେକ୍ଟ୍ରିକ୍ ନାହିଁ ଦେଉଳରେ, ଅନ୍ଧାର ହେଇଛି। ଆଉ ସେ କ'ଣ କଲା, ଲୁଚି ରହିଲା କେଉଁଠି, ସ୍ନାନ ମଣ୍ଡପରେ। ଯେମିତି ରାତ୍ରି ହେଲା ସେ ଚାଲିଲା କୁଆଡ଼କୁ ନା ରତ୍ନଭଣ୍ଡାର ଲୁଟ୍ କରିବାକୁ ପ୍ରସ୍ତୁତ ହେଇ ରହିଥିଲା। ତାର ଖଣ୍ଡା ଫଣ୍ଡା ଯାହା ଧରିଥିବ ଧରିଥିବ, ଚାଲିଲା। ଲୁଚିଥିଲା ସ୍ନାନ ମଣ୍ଡପରେ। ଅର୍ଦ୍ଧରାତ୍ରିରେ ସେ ଯେତେବେଳେ ଯାଉଛି, ସେତେବେଳେ କ'ଣ ହେଲା, ଗୋଟିଏ ଛୋଟିଆ ମାଙ୍କଡ଼, ଛୋଟିଆ ମାଙ୍କଡ଼ ହାତେ ଉଚ୍ଚା ହେବ, ଛୋଟ ମାଙ୍କଡ଼ ଛୁଆଟିଏ, ତା ଆଙ୍ଗୁଠି ଆସି ଧରିଲା, ଆଙ୍ଗୁଠି ଧରିଛି। ସେ ଚାଲିଛି, ମାଙ୍କଡ଼ ବି ତା ସାଙ୍ଗରେ ଚାଲିଛି। ସେ ଦେଖିଲା ମାଙ୍କଡ଼ଟା ଚାଲିଛି, ଆରେ ଏ ଟିକିଟା ମାଙ୍କଡ଼ଟା ମୋ ପାଖରେ ଖଣ୍ଡା ଫଣ୍ଡା ଅଛି, ଇଏ କ'ଣ କରିବ? ସେ ଯେତେବେଳେ ଆଗେଇ ଯାଉଛି କେଉଁଠି ସ୍ନାନ ମଣ୍ଡପରୁ ଭିତର ଯେଉଁ ଭିତର ବେଢ଼ା ଭିତରେ ପ୍ରବେଶ କରୁଛି, ଆନନ୍ଦ ବଜାର ଗୁମୁଟ ଦେଇକିରି ଭିତର ବେଢ଼ା ପ୍ରବେଶ କରୁଛି, ସେ ଆସ୍ତେ ଆସ୍ତେ ସେ ମାଙ୍କଡ଼ଟା ବଡ଼ ହେଇଯାଉଛି। ଯେଉଁ ମାଙ୍କଡ଼ଟା ଛୋଟ ଥିଲା, ତା ଆଣ୍ଠୁ ଉଚ୍ଚା ଯାଇ ନଥିଲା, ସେ ବଡ଼ ହେଇକିରି ତାର ଆସ୍ତେ ଆସ୍ତେ ଆସିଲା ଅଣ୍ଟା, ବେକ, ମୁଣ୍ଡ, ଆହୁରି ତା ଉପରକୁ ଭୟଙ୍କର ହେଇଗଲା, ବଡ଼ ବଡ଼ ବିରାଟ ମାଙ୍କଡ଼ ହେଇଯାଇଛି। ସେ ଥରି ଥରି ସେ ଡକାୟତ କ'ଣ କଲା ନା ଦେଖିଲା ଏ ମାଙ୍କଡ଼ ଥରି ଥରିକି ସେ ପଳେଇଗଲା, କୁଆଡ଼େ ପଳେଇଗଲା ଠିକଣା ନାହିଁ। ତେଣୁ ଏଇ ଯେଉଁ କ୍ଷେତ୍ରପାଳ ଭୈରବ ମାତ୍ର ଜଗିଥିବେ, ଏଇ ଯେଉଁ କ୍ଷେତ୍ରପାଳ ଭୈରବ ଯେଉଁ ଜଗିଛନ୍ତି ଦେଉଳକୁ ପ୍ରଭୁ ନଥିଲା ବେଳେ, କାହିଁ ଦେବଦେବୀମାନେ କେହି ନାହାନ୍ତି, ସେ ସୁଯୋଗରେ ଏମିତି ଗୋଟେ ଘଟଣା ହେଇଥିଲା ବୋଲି ଉଲ୍ଲେଖ ଅଛି। ତେଣୁ ରତ୍ନଭଣ୍ଡାର ସୁରକ୍ଷିତ ହୋଇ ରହିଛି ଆଜି ଯାଏ। ତାପରେ ରତ୍ନଭଣ୍ଡାର ଭିତରେ ପ୍ରଭୁ ରତ୍ନଭଣ୍ଡାର ଭିତରେ ଯେଉଁ ରହସ୍ୟମାନ ଅଛି ତା ଏପର୍ଯ୍ୟନ୍ତ ଉଦ୍ଘାଟିତ ହୋଇନାହିଁ। ଉଦାହରଣ ସ୍ୱରୂପ କହନ୍ତି ସେଠି ସର୍ପାଘାତ ହେବ।
ଆପଣ ଯେତେବେଳେ ଏଇ ଅଳ୍ପ କିଛି ଦିନ ତଳେ ଆପଣ ଜାଣିଥିବେ, ସେତେବେଳେ ଚେଷ୍ଟା କରିଥିଲେ ଭିତରକୁ ଯିବା ପାଇଁ, ମରାମତି ଦେଖିବା ପାଇଁ। ସେତେବେଳେ ସ୍ନେକ୍ ହୋପ୍ ଲାଇନ୍, ସାପ ଧରା ଲୋକଙ୍କୁ ରଖିଥିଲେ, ଆମ୍ବୁଲାନ୍ସ ରଖିଥିଲେ, ଡରି ଥରିକି ଯାଇଥିଲେ କାଳେ କ'ଣ ହେବ ବୋଲି, କିନ୍ତୁ ଭିତରକୁ ଯାଇପାରିଲାନି। କ'ଣ ଶୁଣାଗଲା, ଚାବି କୁଆଡ଼େ ହଜିଯାଇଛି, ଚାବି ମିଳୁନାହିଁ। ଟର୍ଚ୍ଚ ପକାଇ ଦେଖିଲେ, ମରାମତି ପାଇଁ ଦେଖିଲେ। ସେ ଯାହା ହଉ, ତେଣୁ ରତ୍ନଭଣ୍ଡାରକୁ ଯିବା ପାଇଁ, ଭିତର ରତ୍ନଭଣ୍ଡାରକୁ, ବାହାର ରତ୍ନଭଣ୍ଡାରକୁ ଯାଇହେବ, ଯେକୌଣସି ମୁହୂର୍ତ୍ତ ଯାଇହେବ। ଯିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, କିଏ କିଏ ଯାଇପାରିବେ, କ'ଣ କ'ଣ ଦେଖିବେ, ସେ ବ୍ୟବସ୍ଥା ଅନୁସାରେ ଏବେ କେହି ଯାଇପାରିନାହାନ୍ତି। କିନ୍ତୁ ମୁଁ ଦୁଇଥର ଯାଇଥିଲି, ଅଳଙ୍କାର ଥରେ ବାହାର କରିବା ପାଇଁ, ଆଉ ଥରେ ରୂପା ବାହାର କରିବା ପାଇଁ। ରୂପା ଦରକାର ହେଇଥିଲା କବାଟ ତିଆରି କରିବା ପାଇଁ ପ୍ରଭୁଙ୍କର, ତେଣୁ ସେତେବେଳେ ମଧ୍ୟ ଯାଇଥିଲି। କିନ୍ତୁ ସ୍ନେକ୍ ହେଲ୍ପଲାଇନ୍ ଦରକାର ନଥିଲା। ମୁଁ ଏବଂ ଅନ୍ୟ କେତେଜଣ କଲେକ୍ଟର ପ୍ରଭୃତି, ଆମେ ମ୍ୟାନେଜିଂ କମିଟି ମେମ୍ବର, ଆମେ ସବୁ ଯାଇଥିଲୁ ତା ଭିତରକୁ। ରଜାଙ୍କ ପ୍ରତିନିଧି ମଧ୍ୟ ଥିଲେ। ଆମେ ଯାଇକରି ଅଳଙ୍କାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଦେଖିକିରି ଆସିଥିଲୁ। କିନ୍ତୁ କିଛି ସର୍ପର ଭୟ ନାହିଁ। ମୋର ଯାହା ବ୍ୟକ୍ତିଗତ ଧାରଣା, କୌଣସି ମନ୍ଦ ଉଦ୍ଦେଶ୍ୟ ନ ରଖିକିରି ଯଦି ଆପଣ ଯିବେ, କିଛି ଭୟ ନାହିଁ। ପ୍ରଭୁର କାମ ପାଇଁ ଆମେ ଯାଉଛୁ। ଅଳଙ୍କାର ଆସିଲେ, ରୂପା ଆସିଲେ ପ୍ରଭୁଙ୍କର କବାଟ ତିଆରି ହେବ। କାହିଁ ପ୍ରଭୁ କିଏ ସାପ ସର୍ପାଘାତ କାହିଁ ହେବ? କିନ୍ତୁ ମନ୍ଦ ଉଦ୍ଦେଶ୍ୟ ରଖିଗଲେ ବିପଦ ନିଶ୍ଚୟ ଆସିବ, ବିପଦ ଘଟିପାରେ, ସମ୍ଭାବନା ଅଛି। ଯାହା ହଉ, ଏହିପରି ଭାବରେ ରତ୍ନଭଣ୍ଡାର ସ୍ଥିତି, ବାହାର ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର। କିନ୍ତୁ ଭିତର ରତ୍ନଭଣ୍ଡାରରୁ କେଉଁ ବାଟ ଦେଇ କ'ଣ କ'ଣ ଅଛି, କୁଆଡ଼େ ଯିବାର, ସେ ବାଟଟା ବନ୍ଦ ହେଇଯାଇଛି। କିନ୍ତୁ ପୂର୍ବ ଓ ପଶ୍ଚିମ ଦୁଇ କାନ୍ଥରେ, ଦୁଇ ପ୍ରାଚୀରରେ ଗୋଟିଏ କଣା ଅଛି। ସେ କଣାଟା କିନ୍ତୁ ବାହାରକୁ ଦେଖାଯାଉନି, ବାହାରକୁ ଦେଖାଯାଉନି। କଣା ଦେଉଳ ବାହାରକୁ ଆମେ ଦେଖିପାରିବା ନାହିଁ, ଆମେ କଣା ନାହିଁ। ତା ମାନେ ସେଇ ଯେଉଁ ଫାଙ୍କଟା ଅଛି, ତା ଭିତରେ ମଧ୍ୟ ବାଟ ଅଛି, ଆଉ କୁଆଡ଼େ ଯିବାର, କ'ଣ ବାଟ, କିଏ ଯାଉଛି, କ'ଣ କରୁଛି, ତା ମଧ୍ୟ ଆଜି ପର୍ଯ୍ୟନ୍ତ ତାକୁ ଜଣାଯାଇ ନାହିଁ। କେହି ମଧ୍ୟ ଦେଖି ଚେଷ୍ଟା କରିନା ଭିତରକୁ ଯିବା ପାଇଁ। କିନ୍ତୁ ଦୁଇଟି ଫାଙ୍କ ଅଛି। କୁହାଯାଏ, କେତେ ଜଣ କହନ୍ତି ଏଇଟା ସର୍ପର ଯିବା ଆସିବା ବାଟ, ଯେଉଁ ଯେଉଁ ସର୍ପ ଜଗିଛନ୍ତି ତା ଯିବା ଆସିବା ବାଟ ସେଠାରେ ରହିଛି। ତେଣୁ ଏହି ପ୍ରକାର ଭାବରେ ରତ୍ନଭଣ୍ଡାର ଆମର ରହିଛି। ରତ୍ନଭଣ୍ଡାର ଭିତରେ କ'ଣ କ'ଣ ଅଛି ତାହା ଆମକୁ ଦେଖିବାକୁ ପଡ଼ିବ। ତୁଳସୀ ଦାସ ତାଙ୍କ ରାମଚରିତ ମାନସରେ ଗୋଟିଏ ପଦ ଲେଖିଛନ୍ତି, ଧନ ତ କୋଟି ଶତ ସମ ଧନବାନା। ଧନବାନା, ପ୍ରଭୁଙ୍କୁ ଧନବାନ ବୋଲି କହିଛନ୍ତି। ଧନ ତ କୋଟି ସମ ଧନବାନା, ପ୍ରଭୁ ହେଉଛନ୍ତି ଧନ ତ କୋଟି ଶତ ସମ ଧନବାନା, କୋଟି ଶତ ଶତ ଧନବାନ, ଧନବାନା ପ୍ରଭୁ। ଏବଂ ମାୟା କୋଟି ପ୍ରପଞ୍ଚ ନିଧାନା, ଅର୍ଥାତ୍ ସେ ଧନବାନ ପ୍ରଭୁ। ଯାହା ହଉ, ରତ୍ନଭଣ୍ଡାର ବିଷୟରେ ଆପଣଙ୍କୁ ବାହାର ରତ୍ନଭଣ୍ଡାରରେ ଯେଉଁଟାକି ତିନି ଜଣ ପାଖରେ ଚାବି ଥାଏ, ବର୍ଷାକ ଅଳଙ୍କାର ଥାଏ, ତା ଦେହରେ ଥାଏ କ'ଣ କ'ଣ ଥାଏ? ତା ଦେହରେ ଥାଏ ଶ୍ରୀପୟର ଥାଏ, ପ୍ରଭୁଙ୍କର ପାଦ ଲାଗିବ, କାରଣ ତ ପାଦ ନାହିଁ, ଏହା ପାଦ ଅଳଙ୍କାର ପାଦ ଲାଗିବ। ଶ୍ରୀଭୁଜ ଥାଏ, ନଳୀଭୁଜ ଥାଏ, କିରୀଟ ଥାଏ ଏବଂ ଅନ୍ୟାନ୍ୟ ସବୁ ଅଳଙ୍କାର ସବୁ ଥାଏ, ଯାହାକି ଆପଣ ରଥଯାତ୍ରା ବେଳେ ରଥ ଉପରେ ଦେଖନ୍ତି। ଯେତେବେଳେ ପ୍ରଭୁ ବାହୁଡ଼ାରେ ଫେରି ଆସନ୍ତି, ବାହୁଡ଼ା ଏକାଦଶୀରେ ରଥ ସୁନାବେଶ ସବୁ ଦେଖିପାରନ୍ତି। ଅନ୍ୟ ଦିନ ଯେତେବେଳେ ସୁନାବେଶ ହୁଅନ୍ତି, ସେ ଅଳଙ୍କାର ସବୁ ବାହାର ରତ୍ନଭଣ୍ଡାରରେ ଥାଏ, ସେ ଅଳଙ୍କାର ସବୁ ପିନ୍ଧେଇ ଦିଆଯାଏ। ଭିତର ରତ୍ନଭଣ୍ଡାର ଆପଣଙ୍କୁ କହିଛି କେବେ କେବେ ଖୋଲାଯାଏ ନାହିଁ। ଅତ୍ୟନ୍ତ ଦରକାର ପଡ଼ିଲେ ସରକାରଙ୍କ ଅନୁମତି ପ୍ରାପ୍ତ ହେଲେ ଖୋଲା ଯାଇକରି ଯାହା ଯାହା ଜିନିଷ ବାହାରେ ତାର ହିସାବ ରଖାଯାଇଥାଏ। ରତ୍ନଭଣ୍ଡାରରେ କ'ଣ ଅଛି ନା ବି ଆମର ସୁନ୍ଦର ଭାବରେ ସଜା ହେଇକି ରତ୍ନଭଣ୍ଡାର ଅଛି। ଫଳ, ପୁଷ୍ପ, ପତ୍ର। ଭିତର ରତ୍ନଭଣ୍ଡାର କଥା କହୁଛି, ବାହାର ରତ୍ନଭଣ୍ଡାର କହିଲି ଯାହା ଆପଣ ସବୁବେଳେ ଦେଖୁଛନ୍ତି, ଶ୍ରୀଭୁଜ, ନଳୀଭୁଜ, ଆପଣଙ୍କର କିରୀଟ, ଏସବୁ ବାହାର ରତ୍ନଭଣ୍ଡାରରେ ସବୁ ଅଛି, ତା ବେଶରେ ସବୁ ଲାଗେ, ଆପଣ ଦେଖିଛନ୍ତି। ଭିତର ରତ୍ନଭଣ୍ଡାର ଯାହା ଅଛି ସେ ତା ପତ୍ର, ପୁଷ୍ପ, ଫଳ। ଆପଣ କହିବେ ପତ୍ର, ପୁଷ୍ପ, ଫଳ କ'ଣ ନା ବିଭିନ୍ନ ଫଳର ସବୁ ଅଳଙ୍କାର ସବୁ ଅଛି। କେଉଁ କେଉଁ ଫଳର ଅଳଙ୍କାର ଅଛି ନା ଚାରି ପ୍ରକାର ଫଳର ଅଳଙ୍କାର ଅଛି। ଗୋଟେ ହେଲା କରମଙ୍ଗା, ଗୋଟେ ହେଲା ଅଁଳା, ଗୋଟେ ହେଲା ହରିଡ଼ା, ବାହାଡ଼ା, ଏସବୁ ଚାରି ପ୍ରକାର ଫଳ ଅଛି ତା ଦେହରେ। ଏ ଫଳ ସବୁ ସୁନାରେ ଫଳ ସବୁ। ଆପଣ ତ ହରିଡ଼ା, ସୁନାର ହରିଡ଼ା, ହରିଡ଼ା ମାଳ ଅଛି। ହରିଡ଼ା ମାଳରେ ସୁନା, ହରିଡ଼ା ମାଳଟା ମଧ୍ୟ ବାହାରେ ରଖାଯାଇଛି, ଭିତର ଭଣ୍ଡାର ନାହିଁ। ତ ଅଳଙ୍କାର ସମୁଦାୟ ମୁଁ କହୁଛି କ'ଣ କ'ଣ ଅଳଙ୍କାର ଅଛି, କ'ଣ କ'ଣ ଅଛି। ଅଳଙ୍କାର ସବୁ ବିଭିନ୍ନ ଫଳର ଅଛି, ଚାରି ପ୍ରକାର ଫଳ। ଗୋଟେ ହେଲା କରମଙ୍ଗା, ଅଁଳା, ହରଡ଼ା, ହରିଡ଼ା, ବାହାଡ଼ା।
ଇଏ ଫଳର ଅଳଙ୍କାର ସବୁ ଅଛି, ଫଳ ଅଳଙ୍କାର। ସେମିତି ଫୁଲ ଅଳଙ୍କାର ମଧ୍ୟ ଅଛି, ଅର୍ଥାତ୍ ଫୁଲରେ ଅଳଙ୍କାର ତିଆରି ହେଇକି ସୁନାରେ ତିଆରି ହେଇକିରି ଅଛି। ଫୁଲ ଅଳଙ୍କାର କେତେ ଅଛି ନା ଫୁଲ ଅଳଙ୍କାର ସମୁଦାୟ ଅଛି ଆମର 6 ପ୍ରକାରର ଅଛି ଫୁଲ ଅଳଙ୍କାର ଅଛି। 7, ସରି ସବ ଭୁଲ କହିଲି, 7 ପ୍ରକାର ଫୁଲ ଅଳଙ୍କାର ଅଛି। ଫୁଲ ଅଳଙ୍କାର କ'ଣ? ଚମ୍ପା କଢ଼ି ମାଳା, ସୋରିଷିଆ ମାଳା, ସୋରିଷିଆ ଫୁଲମାଳା, ସୋରିଷ କଣ୍ଠିଆ ମାଳା, ହୀରା ଫୁଲ କଣ୍ଠି, ସୁନା ସେବତୀ ମାଳି, କଦମ୍ବ ମାଳି, ପଦ୍ମମାଳା ଏବଂ ପାରିଜାତ ମାଳା। ଏ ପ୍ରକାର 7 ପ୍ରକାରର ଏଇ ଯେଉଁ ଫୁଲ ଅଛି, 7 ପ୍ରକାର ଫୁଲ ମାଳ ଅଛି। ଏଇଟା ଫୁଲ ସବୁ ସୁନାରେ ତିଆରି ହେଇକିରି ଅଛି। ଚମ୍ପାକଢ଼ି, ସୋରିଷିଆ, ହୀରା, ସେବତୀ, କଦମ୍ବ, ଏଇ ଆଉ ଦୁଇଟା ଅଛି। ଏଇଟା 7 ପ୍ରକାର ପାରିଜାତ ମାଳା ଆଉ ପଦ୍ମମାଳା। ଆଉ ଗୋଟେ ଟଙ୍କା ମାଳ ଅଛି, ସୁକି ମାଳି ଅଛି। ସୁକିରେ ସବୁ ପୁରୁଣା ସୁକି ସବୁ ଥିଲା, ଏବେ ସୁକି ନାହିଁ, ସୁକି ମାଳ ଗୋଟେ ଅଛି। ଆଉ ଗୋଟେ ଘାଗଡ଼ା ମାଳି ଅଛି, ଏସବୁ ଅଛି। ତେଣୁ ପତ୍ରରେ ଆପଣଙ୍କୁ କହିଥିଲି, ପତ୍ରରେ ଅଛି ଆପଣଙ୍କର ଆମେ ଯାହା ଦେଖିଲେ ନାହିଁ, ଆପଣ ଫୁଲ କଥା କହିଥିଲି, 4 ପ୍ରକାର ଫଳମାଳ ଅଛି। ଏଇ ଯେଉଁ 7 ପ୍ରକାର ଫୁଲମାଳ ଅଛି, ଆଉ 3 ପ୍ରକାର ପତ୍ରମାଳ ଅଛି। ପତ୍ରମାଳ ହେଲା ସୁନାରେ ପାନପତ୍ରୀ ମାଳି, ତୁଳସୀ ପତ୍ରମାଳି, ବେଲପତ୍ରୀ ମାଳ, ଆଉ ଗୋଟେ ହେଲା ସୁନାର ବେଲପତ୍ରୀ ମାଳ। 2 ପ୍ରକାର ବେଲପତ୍ରୀ ମାଳ, ଗୋଟେ ହେଉଛି ରତ୍ନ ଲାଗିଛି, ରତ୍ନ ଲାଗିଛି, ଆଉ ଗୋଟେ ଲାଗିଛି କେବଳ ସୁନାର ଅଛି, ସୁନାର ବେଲପତ୍ରୀ ମାଳ। ତେଣୁ ସୁନାରେ କ'ଣ କ'ଣ ପତ୍ର ଚାରିଟା କ'ଣ ହେଲା ନା, ପତ୍ର ଚାରିଟା ହେଲା ପାନ, ତୁଳସୀ, ବେଲ ଏବଂ ଆଉ ବେଲର ବେଲପତ୍ରୀ, ଗୋଟା ବେଲର ପତ୍ର। ଏମିତି ହେଲା 4ଟା ପତ୍ରମାଳ। ଆଉ ଫୁଲମାଳ ହେଲା ସମୁଦାୟ ଆପଣଙ୍କୁ ଯାହା କହିଲି, ଫୁଲମାଳ ଆପଣଙ୍କର ଆମର ଫୁଲମାଳ ହେଉଛି 7ଟି ଫୁଲମାଳ ଅଛି ଏବଂ ଫଳମାଳ ଅଛି 4 ପ୍ରକାର ଫଳ, ଏସବୁ ମାଳ ଅଛି। ଏ ମାଳରେ ଆମର ସେଇ ସବୁ ଯେମିତି ଫୁଲ ସେମିତି ଫୁଲଟି ସୁନାରେ ତିଆରି ହେଇକି ଅଛି, ସେଟା ପିନ୍ଧାଯାଏ ନାହିଁ କେବେ, ଭିତର ରତ୍ନଭଣ୍ଡାର ରଖାଯାଇଥାଏ। ଆଉ ଗୋଟା ବାଘନଖି ମାଳ ଅଛି। ଆଉ ଗୋଟେ ମାଳ ଅଛି ଯେ ସେଟା ଅଛି ମଗର ମାଳ, ମଗର ମୁହାଁ ସୁନା ବଇଁଶୀ, ସୁନା ବଇଁଶୀ ମଗର ମୁହାଁ, ବଇଁଶୀ ବେଶ ହେଲେ ପ୍ରଟା ଲାଗେ, ସେଇଟା ମଧ୍ୟ ରଖାହେଇଛି। ତେଣୁ ଏଇ ପ୍ରକାର ଭାବରେ ଫୁଲ, ଫଳ, ପତ୍ରର ମାଳ ସବୁ ତା ଦେହରେ ରଖାଯାଇଛି, ମାଳ ସବୁ ରଖାଯାଇଛି, ଦୁର୍ମୂଲ୍ୟ ମାଳ ସବୁ ରଖାଯାଇଛି। ଆଉ ଗୋଟେ ସବୁଠୁ ବଡ଼ ମାଳ ହେଉଛି ଯେଉଁଟା ରଖାଯାଇଛି ବାହାର ରତ୍ନଭଣ୍ଡାରରେ, ସେ ଯାଉଛି ଭାୱେଲ ସନ୍ନ୍ୟାସୀ ଦେଇଥିବା ପେଡ଼ା ମାଳ। ଏ ବିଷୟରେ ଆପଣଙ୍କୁ ମୁଁ ପୂର୍ବରୁ କହିଥିଲି, ଆପଣ ଜାଣିଥିବେ ଭାୱେଲ ସନ୍ନ୍ୟାସୀ ମାଳ ଦେଇଥିଲା। ଆଉ ଥରେ ମନେ ପକାଇ ଦେଉଛି, ଭାୱେଲ ସନ୍ନ୍ୟାସୀ ମକଦ୍ଦମାରେ ଜିତିଲା, ତା ରାଜ୍ୟ ଫେରି ପାଇଲା। ରାଜ୍ୟ ଫେରି ପାଇବା ଭାୱେଲ ସନ୍ନ୍ୟାସୀ ପୁଣି ରାଜ ସିଂହାସନ ରାଜପଦ ତାଙ୍କର ଫେରି ପାଇଲେ, ତାଙ୍କ ରାଜ୍ୟ ଫେରି ପାଇଲେ। ଫେରି ପାଇଲା ପରେ ଯାହା କହିଥିଲେ ଯେ ପ୍ରଭୁ ମୁଁ ଫେରି ପାଇଲା ପରେ ଗୋଟିଏ ପତାକା ବାନ୍ଧିବି, ସେ ପତାକା କେଉଁଠି? ନୀଳଚକ୍ର ନୀଳ ଦରିଆ, ଏଡ଼େ ବଡ଼ ପତାକା ନୀଳଚକ୍ର ବନ୍ଧା ହେଇଥିଲା, ସେ ନୀଳ ଦରିଆରେ ଲାଗିଥିଲା। ଆଉ ଗୋଟିଏ ମାଳ ଆପଣଙ୍କୁ ଦେବି, ତାକୁ କହନ୍ତି ପେଡ଼ା ମାଳ କହନ୍ତି। ଓ ସେ ମାଳ ଦେଖିଲେ ପ୍ରଭୁକୁ ଯଦି ଲଗେଇ ଦିଆହେଲେ ପ୍ରଭୁ ଝଟକନ୍ତି ପଡ଼ି, ଝଟକନ୍ତି ପଡ଼ି, ଏତେ ସୁନ୍ଦର ଲାଗନ୍ତି ଆଉ କହିବା କଥା ନାହିଁ। ହୀରା ନୀଳା ମୋତି ମାଣିକ୍ୟ ସେ ମାଳରେ ଲାଗିଛି, 4-5 ସରିଆ ସରି ମାଳ। ଏବଂ ସେ ପ୍ରଭୁଙ୍କ ଜଗନ୍ନାଥଙ୍କ ଦେହରେ ଯେତେବେଳେ ମଣ୍ଡନ କରାଯାଏ, ପ୍ରଭୁଙ୍କ ଜଗନ୍ନାଥଙ୍କୁ ପିନ୍ଧେଇ ଦିଆଯାଏ, ସେଟା ଖାଲି ଚାରି ଉଜ୍ଜଳ ଜଳି ଉଠେ ଏବଂ ତାହା ଅତି ସୁନ୍ଦର ଦେଖାଯାଏ। ଖୁବ୍ ଅଳ୍ପ ଅଳ୍ପ ମୁଁ ଥରେ ମୋର ଯେତେ ମନେ ହେଉଛି, ମୁଁ ମାତ୍ର ଥରେ ବା ଦୁଇଥର ସେ ମାଳ ଆଣିକିରି ପ୍ରଭୁଙ୍କ ସଜେଇ ଦେଇଥିଲି, ଭାରି ଭଲ ଲାଗିଥିଲା ସେ ଭାୱେଲ ସନ୍ନ୍ୟାସୀର ମାଳ। ତେଣୁ ଏଇସବୁ ମାଳ ରଖାଯାଇଛି। ଆଉ ଆପଣଙ୍କୁ ଯାହା କହିଛି, ହୀରା, ନୀଳା, ମୋତି, ମାଣିକ୍ୟ ଏବଂ ପୋହଳା, ମରକତ ଏଇସବୁ ଲାଗିଛି, ମୁକ୍ତା, ଏଇସବୁ ଅଳଙ୍କାର ତା ଦେହରେ ଏଇସବୁ ଜିନିଷର ଅଳଙ୍କାର ସବୁ ଅଛି। ହୀରା, ନୀଳା, ମୋତି, ମାଣିକ୍ୟ, ମୁକ୍ତା, ପୋହଳା, ମରକତ ଏଇସବୁ ଜିନିଷର ଏଠି ଗଣି ଗୋଟେ ହେଲା ଯେ 7ଟି ପ୍ରକାରର ମାଳ ସେଠି ଅଛି। ତା ଛଡ଼ା ସୁବର୍ଣ୍ଣ ମାଳ ଅଛି, ସୁବର୍ଣ୍ଣ ମାଳ ଅଛି, ସୁନାର ମାଳ ଅଛି। ତେଣୁ ଯାହାଙ୍କ ପ୍ରଭୁଙ୍କ ନାମ ଯେଉଁଥିରେ ପ୍ରଭୁଙ୍କ ନାମ ସୁବର୍ଣ୍ଣ ସ୍ୱରୂପ, ପ୍ରଭୁଙ୍କ ନାମ ହେଉଛି ଗୋଟେ ହେଉଛି ସୁବର୍ଣ୍ଣ ବିନ୍ଦୁ, ଅଳଙ୍କାର ନାମ ସୁବର୍ଣ୍ଣ ବିନ୍ଦୁ, ଆଉ ଗୋଟେ ହେଉଛି ସୁବର୍ଣ୍ଣ ବର୍ଣ୍ଣ। ପ୍ରଭୁଙ୍କର ବର୍ଣ୍ଣ ହେଉଛି ସୁନା, ତେଣୁ ସୁନା ବର୍ଣ୍ଣର ଅଛି। ତେଣୁ ଏଇ ଯେଉଁ ସ୍ୱର୍ଣ୍ଣ ଯେଉଁ ଅଳଙ୍କାର ସବୁ ଆମର ଅଛି, ସେଇ ଅଳଙ୍କାର ଗୁଡ଼ିକ କ'ଣ ହେଉଛି ନା ସୁନ୍ଦର ଭାବରେ ଶୋଭା ପାଏ। ଏ ଯେଉଁ ଆପଣ ଦେଖିଥିବେ କୁଞ୍ଚିତେହି କୁନ୍ତଳେଇ ଭ୍ରାଜମାନ, ଯେତେବେଳେ ଜଗନ୍ନାଥଙ୍କୁ ପ୍ରଭୁଙ୍କୁ ଗୋପାଳଙ୍କୁ ବର୍ଣ୍ଣନା କରାଯାଇଥାଏ, ଗୋପାଳଙ୍କ ବର୍ଣ୍ଣନା ଗୋଟେ ଅଛି କୁଞ୍ଚିତେହି ଅଚ୍ୟୁତାଷ୍ଟକରେ ଅଛି, କୁଞ୍ଚିତେହି କୁନ୍ତଳେଇ ଭ୍ରାଜମାନନଂ ରତ୍ନମୌଳିଂଲସତ୍ କୁଣ୍ଡଳಂ ଗଣ୍ଡୟ ହାର କେ ୟୁରକମ କଙ୍କଣ ପ୍ରଜ୍ୱଳಂ କିଙ୍କିଣୀ ମଞ୍ଜୁଳଂ ଶ୍ୟାମଳଂ ତଦ୍ଭଜେ। ହେ କିଙ୍କିଣୀ ମଞ୍ଜୁଳ ଶ୍ୟାମଳ। ତେଣୁ ହେଉଛି କୁଞ୍ଚିତେହି କୁନ୍ତଳେଇ ଭ୍ରାଜମାନନଂ, କୁଞ୍ଚିତ ବାଳ, କୁଞ୍ଚି କୁଞ୍ଚିଆ ବାଳ, ସେ ମୁହଁ ପୁଣି ଭାଙ୍ଗି ଯାଇଛି, ବେକ ବା ଦେହରୁ ମୁଣ୍ଡଟି ଭାଙ୍ଗି ବଙ୍କା ହେଇ ଚାହିଁଛନ୍ତି, ହେଲା ବଙ୍କିମ ତାଙ୍କୁ କହନ୍ତି। ତାପରେ ଆସିଲା କ'ଣ ନା ହାର କେଉଁ କଙ୍କଣ ହାର ମଧ୍ୟ ହେଉଛନ୍ତି, ସେ କହନ୍ତି କିଙ୍କିଣୀ ମଞ୍ଜୁଳଂ ଶ୍ୟାମଳଂ ତଭଜେ। ଏଇସବୁ ଅଳଙ୍କାର ପ୍ରଭୁଙ୍କ ଦେହରେ ଲାଗିଛି, ବିଭିନ୍ନ ଅଳଙ୍କାର ଲାଗିଛି। ତେଣୁ ଏଇ ଯେଉଁ ଅଳଙ୍କାରର ଯେଉଁ ଇତିହାସ ଆପଣଙ୍କୁ କୁହାଗଲା, ଏ ଅଳଙ୍କାର ବିଷୟରେ କୁହାଗଲା, ଏ ଅଳଙ୍କାର କିପରି ସୁରକ୍ଷିତ ରହିଛି ଏବଂ ଅଳଙ୍କାରର ଯେଉଁ କେଉଁ କେଉଁ ବିଷୟରେ କେଉଁ କେଉଁ ପିନ୍ଧାଯାଉଛି ଏବଂ ଅଳଙ୍କାର ବିଷୟରେ କିପରି ଭାବରେ ମୁଁ ଅଳଙ୍କାର ରକ୍ଷା କରାଯାଏ, କେମିତି ଚାବି ଥରେ ଅଳଙ୍କାର ସୁନା ଅଳଙ୍କାର ଯେଉଁ ଚାବି ରତ୍ନଭଣ୍ଡାର ଚାବି ଯେଉଁଟା ମୋ ପାଖରେ ଥିଲା, ମୁଁ ସେତେବେଳେ ସହକାରୀ ପ୍ରଶାସକ ଥିଲି, ପ୍ରଶାସକ ହେଇନଥିଲି, ଚାବି ମୋ ପାଖରେ ଚାବି ହଜି ଯାଇଥିଲା। ଜଗନ୍ନାଥଙ୍କୁ ପ୍ରାର୍ଥନା କରି କିପରି ଚାବି ମିଳିଲା ଏବଂ ଅଳଙ୍କାର ଯେତେବେଳେ ପିନ୍ଧାଯାଏ ପ୍ରଭୁଙ୍କର କ'ଣ କ'ଣ ପଦକ୍ଷେପ ନିଆଯାଇଥାଏ ଏବଂ କେଉଁ ଅଳଙ୍କାର କେତେବେଳେ ପିନ୍ଧନ୍ତି ଏବଂ ଅନ୍ୟାନ୍ୟ ଦେବଦେବୀଙ୍କର ମାଳଙ୍କର ଯେଉଁ ମାଆଙ୍କର ଯେତେବେଳେ ବିମଳାଙ୍କର ଦର୍ଶନ ହେଲେ ବିମଳାଙ୍କର ମଧ୍ୟ ଅଳଙ୍କାର ରଖାଯାଇଛି, ଲକ୍ଷ୍ମୀଙ୍କର ଅଳଙ୍କାର ରଖାଯାଇଛି, ବିଶେଷ ପର୍ବଦିନ ମାନଙ୍କରେ ସେ ଅଳଙ୍କାର ସବୁ ପିନ୍ଧାଯାଏ। ଏସବୁ ରହସ୍ୟ ମଧ୍ୟ ଆପଣମାନଙ୍କ ଆଗରେ ଉଦ୍ଘାଟିତ ହେବ। ଆପଣଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିପାରିବେ ଏଇ ଦିବ୍ୟ କଥାମୃତରେ। ସେଇଦିନ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଏବଂ ଆନନ୍ଦର ସହିତ ଏ କଥା ଗୁଡ଼ିକ ଶୁଣୁଥାନ୍ତି। ଦିବ୍ୟ କଥାମୃତ ଶୁଣିଲା ପରେ ବହୁତ ଦର୍ଶକ, ବହୁତ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଭକ୍ତ, ସେମାନେ ଅନୁରୋଧ କରୁଛନ୍ତି ଟିକିଏ ପ୍ରଭୁଙ୍କ ମୋ ପାଖକୁ ଆସିବ ଦେଖିବା, ମୋତେ ଦେଖିବା ଦରକାର ନାହିଁ, ପ୍ରଭୁଙ୍କ ନାମ ସ୍ମରଣ କରନ୍ତୁ, ପ୍ରଭୁଙ୍କ କଥା ସ୍ମରଣ କରନ୍ତୁ, ପ୍ରଭୁଙ୍କ ଗାଥା ସ୍ମରଣ କରନ୍ତୁ ଏବଂ ଏଇ ଯେଉଁ ଅଳଙ୍କାର କଥା କହିଲି ତା ବିଷୟରେ ଅନ୍ୟାନ୍ୟ ରହସ୍ୟ ସବୁ କିପରି ଭାବରେ ହେଇଥିଲା, ଚାବି ହଜିଗଲା, ପ୍ରଭୁ କେମିତି ଆଣିଦେଲେ, ସେ କଥା ଶ୍ରବଣ କରନ୍ତୁ। କାହିଁକିନା ଦିବ୍ୟ କଥାମୃତ ଶୁଣିଲେ ଆପଣମାନଙ୍କର ପ୍ରଭୁଙ୍କ କଥା, ଜଗନ୍ନାଥଙ୍କ କଥା, ପ୍ରଭୁଙ୍କ କଥା ବହୁତ ଜାଣିହେବ, ଯେଉଁଟାକି ଆପଣମାନଙ୍କୁ ଜଣେଇ ଦିଆଯାଉଛି। କାହିଁକିନା ଆମ ଜଗନ୍ନାଥ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ କରନ୍ତି ପୂର୍ଣ୍ଣ ଜନ ମନୋରଥ, କହିଲେ ସେ ଜଣୁ କରରେ ମାତ୍ର ଲେଖିଲି ମୁଁ ତେଣୁ। ରସକୋଳରେ କବି ଲେଖୁଛନ୍ତି, ସେ କହୁଛନ୍ତି କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ କରନ୍ତି ପୂର୍ଣ୍ଣ ଜନ ମନୋରଥ, କହିଲେ ସେ ଯେଣୁ କରରେ ମାତ୍ର ଲେଖିଲି, ସେ କହିଲେ ମୁଁ ମୋ ହାତରେ ଲେଖିଲି। ତେଣୁ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ, ବ୍ରହ୍ମାଣ୍ଡ ଯେତେ ସମଗ୍ର ଐଶ୍ୱର୍ଯ୍ୟ ସମଗ୍ର ସବୁ ତାଙ୍କର। ତେଣୁ ଜଗନ୍ନାଥଙ୍କର ଏହି ଅନ୍ୟ ବିଷୟରେ ଆପଣମାନଙ୍କୁ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନେ ଶୁଣିବାକୁ ପାରିବେ। ଆଉ ଏ କଥା ଶୁଣିବା ଦ୍ୱାରା ଆପଣ ସଂସାରରୁ ନଥିବେ, କେତେବେଳେ ସଂସାର ରହି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରଭୁଙ୍କ କଥା, ମୋତେ କହିବାକୁ ଭଲ ଲାଗୁଛି ଆଉ ଶୁଣିବାକୁ ଭଲ ଲାଗୁଛି। ଏବଂ ପ୍ରଭୁ କ'ଣ କହିଛନ୍ତି ଯେ ଆମେ ଯଦି ଏଇ କଥା ଗୁଡ଼ିକ ଶୁଣିବା, ଆମେ ସଂସାରୀ ରହିବାନି, ଆମେ କଂସାରୀ ପାଦରେ, କଂସର ଅରି ଶ୍ରୀକୃଷ୍ଣଙ୍କ ପାଦରେ ଆମ ମୁଣ୍ଡ ଲଳି ପଡ଼ିବ, ପ୍ରଭୁଙ୍କ ପାଦ ତଳେ ଆମ ମୁଣ୍ଡ ଲୋଟି ପଡ଼ିବ ଏବଂ ଆମେ ପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା। ମୋ ନାମ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜେ ଯାର ମନେ, ସେ ଭକ୍ତି ଯୋଗ ଅଧିକାରୀ କେବେ ହେ ନୁହଁ ସଂସାରୀ। ଭକ୍ତି ଯୋଗ ଅଧିକାରୀ ଆମେ ହେଇଯିବା, ତାଙ୍କ ଶ୍ରବଣ କୀର୍ତ୍ତନେ ଶ୍ରଦ୍ଧା ଉପୁଜିବା, ଆମର ଶ୍ରଦ୍ଧା ମନରେ ଆସୁ, ପ୍ରଭୁଙ୍କ କଥା ଶୁଣିବା, ଭାଗବତ କଥା ଶୁଣିବା। ଏ ଭାଗବତର ଯେଉଁ ଅଧ୍ୟାୟ ପ୍ରଭୁଙ୍କର କଥା ତା ଶୁଣିକିରି କିପରି ଭାବରେ ପବିତ୍ର ଜୀବନ ଆମେ ଯାପନ କରିବା ସେ ବିଷୟରେ ଆମେ ନିଜକୁ ସଜାଡ଼ି ଦେବା। ଇଏ ସଂସାର ଅତି ଭୟଙ୍କର ସଂସାର, ଏ ସଂସାରରେ ଚଳିବା ପାଇଁ ଯାହା ଯାହା ଦରକାର ପ୍ରଭୁ ନାମ ସଂକୀର୍ତ୍ତନ କରିଲେ ତାହା ଦୂର ହେଇଯିବ। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନ, ଯାହାର ନାମ ସଂକୀର୍ତ୍ତନ କଲେ ଯେତେ ପାପ ସବୁ ଯାଏ। ନମାମି ନମାମି ସେ ଯେଉଁ ଭକ୍ତ ଯେଉଁ ଦୁଃଖ ସମାନଂ ତଂ ନମାମି ହରି ପ୍ରଭୁ, ଆମ ଦୁଃଖର ଯେଉଁ ଦୁଃଖ ଯମ ତାକୁ କ'ଣ କରେ ଏଇ ଆମ ଯେଉଁ ଆମ ନାମ ସଂକୀର୍ତ୍ତନ ଦୂର କରିଦେବ। ଏଇ ଭଗବାନଙ୍କ କଥା, ରତ୍ନଭଣ୍ଡାର କଥା, ପ୍ରଭୁଙ୍କ ଲୀଳା ସବୁ ଶୁଣିପାରିବା। ନାମ ସଂକୀର୍ତ୍ତନ ଯସ୍ୟ ସର୍ବ ପାପ ପ୍ରଣାଶନಂ ନମାମି ଦୁଃଖ ଶମନଂ ତଂ ନମାମି ହରି ପ୍ରଭୁଂ, ଏଟା ଭାଗବତ ଶେଷରେ ଲେଖା ଅଛି।
ତେଣୁ ହରିଙ୍କ କଥା ଶୁଣିବା, ପ୍ରଭୁଙ୍କ କଥା ଶୁଣିବା, ଆନନ୍ଦରେ ଏ ସଂସାରରେ ଚଳିବା। ପ୍ରଭୁ ଆମକୁ ଆଶୀର୍ବାଦ କରିବେ, ଜଗନ୍ନାଥ ଆଶୀର୍ବାଦ କରିବେ। ପ୍ରଭୁ କୋଟି ବ୍ରହ୍ମାଣ୍ଡ ପ୍ରଭୁ ଜଗନ୍ନାଥ ଆମ ଜନ୍ମ ମଧ୍ୟ ପୂର୍ଣ୍ଣ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।